ଗୋଟେ ରାଜ୍ୟରେ ଯେଉଁମାନେ କିଡନୀ ରୋଗୀ, ଗରିବ, ନିରୀହ, ତାଙ୍କ ପ୍ରତି ଅନ୍ୟାୟ ହେବ, ତାଙ୍କ ପରିବାର ଲୋକ କିଡନୀ ଦେଇକି ମରିବେ, କିଡନୀ ନେଇକି ମରିବେ, ଶେଷରେ ରାଜରାସ୍ତାକୁ ଆସିକି ସେମାନେ ପ୍ରତିବାଦ କରିବେ। ଦୁର୍ଭାଗ୍ୟ ମୋ ରାଜ୍ୟର ଗଣତନ୍ତ୍ର ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ପ୍ରତି। ଯାହା ମୁଁ ଆପଣଙ୍କର ମିଡ଼ିଆରେ ଦେଖିଲା ପରେ, ତାଙ୍କ ସମସ୍ୟା ଦେଖିଲା ପରେ, ବାସ୍ତବ ରେକର୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବାହାର କରିବା ପରେ, ମୁଁ ଆଜି କିଡନୀ ରୋଗୀମାନଙ୍କୁ ସମର୍ଥନ କରିବା ପାଇଁ ଆଜି ବିଶ୍ୱ କିଡନୀ ଦିବସ ପରିସରରେ ଆପଣମାନଙ୍କ ସମ୍ମୁଖକୁ ଆସିଛି।
ତ କଣ ତଥ୍ୟ ସେମିତି ଆଣିଛନ୍ତି ସରକାରଙ୍କୁ ଇଏ କରିବା ପାଇଁ? କଣ ତଥ୍ୟ
ସିମ୍ପଲ ପଏଣ୍ଟ। ଭାରତୀୟ ସମ୍ବିଧାନ ଭିତରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନୈତିକ ଅଧିକାର ସରକାର। ଏନ୍ଏମ୍ସି ଗାଇଡଲାଇନ୍ କହିଲା, ଜଣେ ପ୍ରଫେସର, ଜଣେ ଆସୋସିଏଟ୍ ପ୍ରଫେସର, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଜରିଆରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ। ବିଚିତ୍ର ନୀତି ମୋ ରାଜ୍ୟ ସରକାର। ପ୍ରଫେସର ମାନେ ରହିବେ ସଦର ମହକୁମାରେ, ଆସୋସିଏଟ୍ ପ୍ରଫେସର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବ ପିଜି ଷ୍ଟୁଡେଣ୍ଟ ମାନଙ୍କୁ ନେଇକି। ଏ କିଭଳି ଆଇନ? ଏଭଳି ଯିଏ ଅର୍ଡର ଦେଇଛି, ଯେଉଁ ରାଜ୍ୟ ସରକାର ପଦାଧିକାରୀ, ତା ମସ୍ତିଷ୍କ ଠିକ୍ ଥିଲା ନାହିଁ ପ୍ରଥମେ ତଦନ୍ତ କର। ଯଦି ସେ ଏଭଳି ଆଦେଶ ଦେଇଛି, ସର୍ଭିସ ରୁଲକୁ ଭାୟୋଲେଟ୍ କରିଛି, ଇମିଡିଏଟ୍ ତା ଏଗନେଷ୍ଟ ଡିପାର୍ଟମେଣ୍ଟାଲି ଡିସିପ୍ଲିନ କମିଟି ବସାଇ ଦିଅ, ସସ୍ପେଣ୍ଡ କରିଦିଅ ସେଟାକୁ।
ଆପଣ ଖାଲି ବାଇଟ୍ ଦେବେ ନା କିଛି ରିଆକ୍ସନ କରିବେ?
ମୁଁ କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ, 38 ବର୍ଷ ଧରି ଯାହା କହେ ତାହା କରେ। କହିବା ପୂର୍ବରୁ ଯୋଜନା ତିଆରି କରିଦିଏ। ସରକାରକୁ ମୁଁ ଆଜି ପ୍ରସ୍ତାବ ଦେଉଛି, ଦାବି କରୁଛି, ସରକାର ଭିତରେ ଫ୍ୟୁ ଡେ ଯଦି ଡିମାଣ୍ଡସକୁ ମାନିବେ ନାହିଁ, ପ୍ରଥମେ କଟକରେ ଶହ ଶହ କ୍ରାନ୍ତିକାରୀ ପଦଯାତ୍ରା କରିବେ, ପଥପ୍ରାନ୍ତ ଯାତ୍ରା କରିବେ, ବ୍ରହ୍ମପୁର, ସମ୍ବଲପୁର, ଓଡ଼ିଶାର ସବୁଠି ହେବ। ଏବଂ ଦରକାର ପଡ଼ିଲେ କ୍ରାନ୍ତିକାରୀ ଆଇନକୁ ହାତକୁ ନେବା ପାଇଁ ପଛାଇବେ ନାହିଁ। By hook or crook success ଦରକାର କ୍ରାନ୍ତିକାରୀକୁ।
ଯଦି ସରକାର କିଛି ତାଙ୍କ ପ୍ରତି ପଦକ୍ଷେପ ନେଲେ ନାହିଁ, ତାଙ୍କୁ ନ୍ୟାୟ ମିଳିଲା ନାହିଁ, ତ ଆପଣ ଲଢିବେ, ତାଙ୍କ ପାଇଁ ଲଢିବେ?
ୟେସ୍, କ୍ରାନ୍ତି ଓଡ଼ିଶା ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇ ଲଢ଼େଇ କରେ। କ୍ରାନ୍ତି ଓଡ଼ିଶା ନ୍ୟାୟ ପାଇଁ, ଅଧିକାର ପାଇଁ, ବିକାଶ ପାଇଁ ଲଢ଼େଇ କରେ। ଇଏ ନ୍ୟାୟ ପାଇଁ ଲଢ଼େଇ ହବ। କ୍ରାନ୍ତିକାରୀ, ଶହ ଶହ କ୍ରାନ୍ତିକାରୀ ଲଢ଼େଇ ମଇଦାନକୁ ଖୁବ୍ ଶୀଘ୍ର ଉତରି ଆସିବେ।
ତ ବହୁତ ବାଧାବିଘ୍ନ ଆସିବ, ତାକୁ ସବୁ ସାମ୍ନା କରିବେ ଆପଣ?
ହୁ କେୟାର? ମୁଁ ଆପଣଙ୍କୁ ଅତୀତରେ କହିଛି, କାହାକୁ ଡରିକି ବଞ୍ଚିବା ଆଦତ ନାହିଁ କ୍ରାନ୍ତିକାର। जो डर गया तो मर गया। मारू या मरू या कुछ करू, ये ପ୍ରିନ୍ସିପଲ ଲଢ଼େଇ ଚାଲିଛି, ଲଢ଼େଇ ଆରମ୍ଭ ହବ ଲାଷ୍ଟ ଲାଇଫ ପର୍ଯ୍ୟନ୍ତ।
ଆଜ୍ଞା, ଏମିତି ଖବର ବହୁତ ଖବର ପ୍ରସାରଣ ହଉଛି, କେହି ସାମ୍ନାକୁ ଆସନ୍ତିନି। ତ ଆପଣଙ୍କ ମନ କଣ ପାଇଁ ଆସିଲା? ଆପଣ କାହିଁ ଗଣମାଧ୍ୟମ ସାମ୍ନାକୁ ଆସିକି ତାଙ୍କ ପାଇଁ ଲଢିବା ପାଇଁ ଚାହୁଁଛନ୍ତି?
ଅତୀତରେ ଯେତେ କର୍ମଚାରୀ, ଶିକ୍ଷକ, ଶ୍ରମିକ, ବିଭିନ୍ନ ସଂଗଠନ ଯେଉଁମାନେ ରାଜଧାନୀକୁ ଆସନ୍ତି, ଆନ୍ଦୋଳନ କରନ୍ତି, ମାଡ଼ ଖାଆନ୍ତି, ଫେଲର ହେଇଯାଆନ୍ତି, ତାପରେ ଆସନ୍ତି କ୍ରାନ୍ତି ଓଡ଼ିଶା କାର୍ଯ୍ୟାଳୟକୁ। ଯେଉଁଦିନଠୁ କ୍ରାନ୍ତି ଓଡ଼ିଶା ଟେକଅପ୍ କରେ, ଭିତରେ ଷ୍ଟିପୁଲେଟେଡ୍ ପିରିୟଡ଼ ସକ୍ସେସ୍ କରି ଛାଡ଼ିଦିଏ। ସେଥିପାଇଁ ତ କ୍ରାନ୍ତି ଓଡ଼ିଶା ଅଧୀନରେ ହଜାର ହଜାର, ଲକ୍ଷ ଲକ୍ଷ କର୍ମଚାରୀ, ଶିକ୍ଷକ, ଯୁବକ ଯୋଉଠି ଡାକିଲେ ସାଙ୍ଗେ ସାଙ୍ଗେ ଆସିବେ। ଏବେ ବର୍ତ୍ତମାନ ଘଣ୍ଟା ଭିତରେ ଭୁବନେଶ୍ୱର ଭିତରେ ଯଦି ଆମ୍ବା ସରକାର ବୁଲିଗଲା, 500 କ୍ରାନ୍ତିକାରୀ ଯୁଦ୍ଧଂ ଦେହି ଡାକରା ଆସି ପହଞ୍ଚିବେ ଭୁବନେଶ୍ୱର ମାଟିରେ। ଏକଥା ପୋଲିସ ଜାଣିଛି, ସରକାର ଜାଣିଛି।
ଆଜ୍ଞା, ରାଜ୍ୟରେ କେତେ ପରସେଣ୍ଟ କ୍ୟାନ୍ସର ରୋଗୀ ଅଛନ୍ତି, ସେ ଡାଟା କିଛି ଆପଣ ଦେଖନ୍ତୁ।
କ୍ୟାନ୍ସର ରୋଗୀଙ୍କ ଡାଟା କଲେକ୍ସନ କରିବା ଦାୟିତ୍ୱ ରାଜ୍ୟ ସରକାର। ମୁଁ ଆପଣମାନଙ୍କ ପାଖକୁ ଆସିବା ପୂର୍ବରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ କଣ୍ଟାକ୍ଟ କରି ଯେଉଁ ଅର୍ଡ଼ର ପାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡ଼ର ପାଇଛି, ସେଥିରେ ମୁଁ ଆପଣମାନଙ୍କ ପାଖକୁ ଆଜି ଆସିଛି। କିନ୍ତୁ ଓଡ଼ିଶା ସରକାର କି ଭାରତ ସରକାର, ଇଏ ନେତାମାନଙ୍କ ଅଜବ ନେତାଗିରି। ଆରେ ୟାର, ଗୋଟେ ଲୋକ ମରିଯାଉଛି, ତାର ଶବ ତା ପୋଡ଼ିଗଲା ପରେ ପାଉଁଶ ହେଇଯାଉଛି। ସେ ମରିବା ପୂର୍ବରୁ ତା କିଡନୀ, ତା ଆଖିକୁ ଯଦି ବାହାର କରିକି ତମେ ସଂରକ୍ଷଣ, ରାସାୟନିକ ସଂରକ୍ଷଣ ରଖିବ, ତାହେଲେ କିଡନୀ ରୋଗୀମାନେ କାହିଁକି ତାଙ୍କ ବାପା ମା, ସ୍ତ୍ରୀ, ପିଲା ଛୁଆରୁ କିଡନୀ ଚେଞ୍ଜ କରିବେ? ସେ କିଡନୀ ତ ରୋଗ ଭଲ ହବ ଏବଂ ଯିଏ ମରିବ ତା ଆତ୍ମା ସଦ୍ଗତି ପାଇବ। ବଟ୍ ଇଏ ସରକାର, କୋଉ ସରକାର ନେତାଙ୍କର ପଲିସି ନାହିଁ। ବ୍ଲାଡି ପଲିଟିସିଆନ୍ସ, ବ୍ରୋକରିଂ କରିବାର ମାଷ୍ଟର।